ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଗୋଟେ ଭଲ ଭଲ କଣ୍ଟେଣ୍ଟର କିମ୍ବା ଭଲ ଚରିତ୍ରର ତୃଷ୍ଣା ଥାଏ। ତ ଏଇ ସମୟରେ ଯେତେବେଳେ ତୃଷ୍ଣା ଭଳିଆ ପ୍ରୋଜେକ୍ଟ ଆସି ପହଞ୍ଚେ, ବହୁତ ଭଲ ଲାଗେ, ଶୋଷ ମେଣ୍ଟିଯାଏ। ସୁରେଶ ପଟ୍ଟନାୟକ ଭଳିଆ ଡିରେକ୍ଟର, ତାଙ୍କ ସାଙ୍ଗରେ ବହୁତ ଆଗରୁ ଜଡ଼ିତ। ତାଙ୍କ କାମ ପର୍ସନାଲି ବହୁତ ବଢ଼ିଆ ଲାଗେ, ବହୁତ ଆର୍ଟିଷ୍ଟିକ୍ ଥାଏ, ମିନିଂଫୁଲ୍ ଥାଏ। ତେଣୁ ତାଙ୍କ ସାଙ୍ଗରେ କାମ କରି ବହୁତ ବଢ଼ିଆ ଲାଗିଲା।
ଆପଣ ରୋଲ୍ ବିଷୟରେ କ'ଣ କହୁଛନ୍ତି?
ରୋଲ୍ଟି ମୋର ଟିକେ lawyer, middle class family, ବୋଧେ ତାଠୁ ଆଉ ଟିକେ ତଳ ଲେଭେଲର କ୍ୟାରେକ୍ଟରଟା, ଯେଉଁଟାକୁ ପ୍ଲେ କରିବାରେ ମଜା ଆସେ, ଯେଉଁଟା ମୁଁ ଦୈନନ୍ଦିନ ଜୀବନରେ ମାନେ ଆମେ ବହୁତ କମ୍ ଏକ୍ସପିରିଏନ୍ସ କରିଥାଉ। ଆର୍ଟିଷ୍ଟ ପାଇଁ ସେତେବେଳେ ଚ୍ୟାଲେଞ୍ଜିଂ ହେଇଥାଏ ସବଜେକ୍ଟଟି ଯେ ସେ ତାର ଅବଜରଭେସନରୁ, ସେ ଯେତେ ଲୋକଙ୍କ ଲାଇଫରେ ଅବଜର୍ଭ କରିଛି, ସେମାନଙ୍କ ସେଇ ନଲେଜକୁ ବେସ୍ କରିକି ସେ କ୍ୟାରେକ୍ଟରଟା ପରଫର୍ମ କରିବ। ତ ଏଇଟା ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ଚ୍ୟାଲେଞ୍ଜିଂ ଆଉ ଇଣ୍ଟରେଷ୍ଟିଂ ମଧ୍ୟ।
ମାନେ ଏଇଟା ବି ଆପଣ ସିରିୟସ୍ ରୋଲ୍ ସବୁ କରିଦେଇଛନ୍ତି?
ମୁଁ ଯାହା ବି ରୋଲ୍ ମିଳୁ, ତାକୁ ସିରିୟସଲି କରିବାକୁ ପସନ୍ଦ କରେ।
ଠିକ୍ ଅଛି, thank you.
ବହୁତ ଦିନ ପରେ I think ମୋର ଗୋଟେ ହଲ୍ ରିଲିଜ୍ ଫିଲ୍ମ ଗୋଟେ ରିଲିଜ୍ ହେବାକୁ ଯାଉଛି। ଆମର ମ୍ୟୁଜିକ୍ର I think ଏଇଟା ସେକେଣ୍ଡ ଅବଦାନ। କଳାକାର ଭିତରେ ଅଭିନୟ କରିବାର ତୃଷ୍ଣା ଥାଏ, ସେମିତି ଗୋଟେ କଳାକାର ହିସାବରେ ମୁଁ ସବୁବେଳେ ଗୋଟେ ଭଲ ଚରିତ୍ର କରିବାର ତୃଷ୍ଣା ମୋ ଭିତରେ ରହିଥିଲା। ଆଣ୍ଡ ଏଇ ଯେଉଁ ଚରିତ୍ରଟି ଏଇ ଫିଲ୍ମରେ ବହୁତ ହି ଡିଫରେଣ୍ଟ, ମାନେ ଗୋଟେ କାହାଣୀ ଭିତରେ ଚାରୋଟି କାହାଣୀ ଅଛି ଆଉ ସେ ଚାରୋଟି କାହାଣୀ ଭିତରୁ ଆଉ ଗୋଟିଏ କାହାଣୀର ନାୟିକା ମୁଁ। ସୋ ଏହାକୁ ପ୍ଲେ କରିବାକୁ, ବୁଝିବାକୁ ମୋତେ କନସେପ୍ଟ ବହୁତ ଟାଇମ୍ ଲାଗିଥିଲା। ଆଣ୍ଡ ପ୍ଲେ କଲା ପରେ ନିଜକୁ ଗୋଟେ ଡିଫରେଣ୍ଟ ଅଫବିଟ୍ କନସେପ୍ଟରେ ଦେଖିଲେ ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ I Hope କି ଆପଣଙ୍କୁ ଗୋଟେ ଫ୍ରେଶ୍ ଫିଲିଂ ଦେବ। ଏଥିରେ ଯଦିଓ ଗୋଟେ ଫୁଲ୍ ରୋମାଣ୍ଟିକ୍ ଷ୍ଟୋରିଟା କହିପାରିବାନି, ଏଇଟା ଗୋଟେ କମେଡ଼ି ଷ୍ଟୋରି କହିପାରିବାନି, ମିକ୍ସ ହେଇକିରି ଇମୋସନ୍ସ ଅଛି। ହୋପ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଏଇ ତୃଷ୍ଣା ଫିଲ୍ମ।
ତୃଷ୍ଣା ଏକ କଳାତ୍ମକ ଚରିତ୍ର ନା କିଛି କମର୍ସିଆଲ ଆଡ୍ କିଛି ତା ଦେହରେ ଅଛି, ସେଇଟା ବିଷୟରେ?
କହିଲି ନା, ଗୋଟେ କଳାକାର ହିସାବରେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଏମିତି ଚରିତ୍ର ଥାଏ, କରିବାର ତୃଷ୍ଣା ଥାଏ। ଏଥିରେ କାହାଣୀ ଭିତରେ ଚାରୋଟି କାହାଣୀ ଅଛି ଆଉ ସମସ୍ତଙ୍କ ଭିତରେ କୌଣସି ନା କୌଣସି ଜିନିଷର ତୃଷ୍ଣା ଅଛି। ତେବେ ସେଇ ତୃଷ୍ଣାଟା କ'ଣ, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ।
ଧନ୍ୟବାଦ।
ସ୍ପେସିଆଲି ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀ ତ ଯେଉଁଥିରେ କାମ କରିବାଟା ଗୋଟେ ମାନେ ଯେମିତି ଶାନ୍ତି ଲାଗେ, କାମ କରିକି ଖୁସି ଲାଗେ, ଶାନ୍ତି ଲାଗେ। ଆଜି ମୋତେ ବହୁତ ଶାନ୍ତି ଲାଗୁଛି ଏହାର ଅଡ଼ିଓ ରିଲିଜ୍, ଯାହାଦ୍ୱାରା ଆମ ମନର ଗୀତ ଆମେ କରିପାରିଛୁ ଏଥିରେ। ଆଣ୍ଡ ସୁରେଶ ବାବୁ ବହୁତ ସୁନ୍ଦର କାମ ନେଇଛନ୍ତି ଆପଣ। ଗୋଟେ ଓରିଜିନାଲ କାହାଣୀଟି, ଗୁଡ଼ାଏ ଜିନିଷ ଜଡ଼ିତ ହେଇଛି ତା ଭିତରେ ଏବଂ ସ୍ପେସିଆଲି କଳାକାରମାନଙ୍କର ତୃଷ୍ଣା ଯେଉଁଟା, କୋଉ ମଣିଷର ବି ଇଚ୍ଛା ଅଛି ଯେ ଆମେ କଳାକାର ହିସାବରେ, ସଙ୍ଗୀତକାର ହିସାବରେ ଆମର ଇଚ୍ଛା କ'ଣ ଅଛି। ତ ମୁଁ ବି ସିନେମା ସହିତ ମୁଁ ବି ସେଥିରେ ଜଡ଼ିତ, ସେ କାହାଣୀରେ ଜଡ଼ିତ ହେଇଗଲି। ଏବଂ ଆମର ସ୍ୱୟଂ ଗାଇଛନ୍ତି, କୁଲଦୀପ ଗାଇଛନ୍ତି, ଗୌରବ ଆନନ୍ଦ ଗାଇଛନ୍ତି, ରୂପକ ଗୋଟେ ଗୀତ ଗାଇଛନ୍ତି ଆଣ୍ଡ ଈଶ୍ୱରୀ ଗାଇଛନ୍ତି। ପାଞ୍ଚଟି ଗୀତ ଅଛି। କୁମାର ଶ୍ରୀ ଏବଂ ନିର୍ମଲ ନାୟକଙ୍କ ଲେଖା। ଗୋଟେ ଅଲଗା ପ୍ରକାର କାମ କରିବାକୁ ମୌକା ମିଳିଛି, ବହୁତ ଖୁସି ଅଛି ମୁଁ।
ଆପଣ ନିଜେ କିଛି ଗାଇଛନ୍ତି ଏଥିରେ?
ମୁଁ ଗାଇନି। ମୁଁ ସବୁଯାକ ଗୀତ ଡମି ହିଁ ଗାଇଛି, ଡମି ଗାଏ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏ ସିନେମାରେ କାମ କରି। ଆଣ୍ଡ ଏଇଭଳିଆ ଅରିଜିନାଲ କାହାଣୀକୁ ଆମେ ସମସ୍ତେ ପ୍ରମୋଟ୍ କରିବା ଉଚିତ। ସ୍ପେସିଆଲି ଆପଣମାନେ ବହୁତ ଗୁରୁ ଦାୟିତ୍ୱ ରହୁଛି। ଆପଣମାନେ ଚାହିଁଲେ ଏମିତି ଟାଇପ୍ର ଷ୍ଟୋରି, ଏମିତି ଟାଇପ୍ର କାହାଣୀ ଲୋକଲୋଚନକୁ ଆସିଲେ ବହୁତ ଭଲ, ଆଗକୁ ବହୁତ ଭଲ କାମ। Thank you.
12th October ଫିଲ୍ମକୁ ରିଲିଜ୍ କରିବା ପାଇଁ ଡେଟ୍ ଆମକୁ ଡିଷ୍ଟ୍ରିବ୍ୟୁଟର ମିଳୁଛି। ତ 12 ଅକ୍ଟୋବର ଫିଲ୍ମଟା ରିଲିଜ୍ ହେଉଛି। ନେକ୍ସଟ ମନ୍ଥ ପୁରା ଆମେ ପ୍ରମୋସନ୍ସ ଉପରେ ଫୋକସ୍ କରିବୁ। 12 ତାରିଖ ଦୁର୍ଗା ପୂଜା ପରେ ପରେ ଫିଲ୍ମଟା ମୁକ୍ତିଲାଭ କରିବ। Thank you.
ମାନେ ଡ୍ୟାନ୍ସ ମାଷ୍ଟର ଭୂମିକାରେ ଅଭିନୟ କରୁଛି। ଲିପ୍ସା ଆଉ କୃଷ୍ଣା ଆସିଛନ୍ତି ମୋ ପାଖକୁ ଶିଖିବା ପାଇଁ। ଆମେ ଚଳଚ୍ଚିତ୍ରରେ ଯାହା ଦେଖେଇଛୁ, ଆପଣମାନେ ହଲ୍ରେ ଦେଖିକି ବାହାରିଲା ପରେ ନିଶ୍ଚୟ ଭାବିବେ ଯେ ଏଇଟା ବି ସମସ୍ତଙ୍କ ଜୀବନରେ ଏମିତି ହୁଏ। ମାନେ ଯେତେବେଳେ ଜଣେ ଝିଅ ବା ହିରୋଇନ୍ ହେବାକୁ ଆସନ୍ତି ଚଳଚ୍ଚିତ୍ର ଅଭିନୟ କରିବାକୁ, କେଉଁ କେଉଁ ସ୍ତର ଦେଇକି ଗତି କରନ୍ତି, କେମିତି ହଇରାଣ ହୁଅନ୍ତି, କାହା ପାଖରେ ଭେଟନ୍ତି, କ'ଣ ସେ ତାଙ୍କୁ ପ୍ରତାରଣା କରେ, କ'ଣ ନାହିଁ, ଏ ଚଳଚ୍ଚିତ୍ରରେ ଆପଣ ଦେଖିବେ। ମୁଁ ହେଉଛି ସେଇ ଡ୍ୟାନ୍ସ ମାଷ୍ଟର ଯାହା ପାଖରେ ସେମାନେ ଆସିକି ଅଛନ୍ତି ଏବଂ ମୁଁ ତାଙ୍କୁ ଡ୍ୟାନ୍ସ ଶିଖେଇକି ବିଭିନ୍ନ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ନେଇକି ପୁସ୍ ଯେଉଁ କରାଯାଏ ଯେ ପ୍ରଥମ କରି ଜଣେ କଳାକାର ଝିଅ ଆସିଛି ଅଭିନୟ କରିବା ପାଇଁ, ତ କେମିତି ସୁଯୋଗ ଦେବ, କେମିତି ସେମାନେ କାଟି ଦେଉଛନ୍ତି, କ'ଣ କହୁଛନ୍ତି, ଯେଉଁଟା ଆପଣ ଭାବୁଛନ୍ତି ସବୁର ଉତ୍ତର ଏଥିରେ ଦିଆହେବ।
ତଥାପି କ'ଣ ଦେଖେଇଛନ୍ତି? ତଥାପି କ'ଣ ଦେଖେଇଛନ୍ତି ଫିଲ୍ମରେ?
ଆମେ ସେଇଆ ଦେଖିବାକୁ ଯାଉଛୁ।
କ'ଣ ତଥାପି?
ଆମେ ଦେଖେଇବୁ ଯେ କେମିତି ସୁଯୋଗ କଷ୍ଟ କରିକି ସେ ଲାଷ୍ଟରେ ସୁଯୋଗ ପାଉଛି।
କୋଉ ଟାଇପ୍ର କଷ୍ଟ ପାଇଛନ୍ତି?
ସେ କେମିତି ତାଙ୍କୁ କୁହାହେଇଛି ଯେ ଆପଣ ଅଭିନୟ ଜାଣିନାହାନ୍ତି, କେଉଁଠି କୁହାହେଉଛି ଆପଣଙ୍କୁ କୋରିଓଗ୍ରାଫି ଜଣା ନାହିଁ, କେଉଁଠି ଆପଣ ଡ୍ୟାନ୍ସ କରିପାରୁନାହାନ୍ତି, ଆପଣ ଘୋଡ଼ା ଚଢ଼ିବା ଜାଣିନାହାନ୍ତି, ଗାଡ଼ି ଚଲେଇ, ଏମିତି କହିକି କଟି ଯାଉଛନ୍ତି। କିନ୍ତୁ କେମିତି ସେ ସବୁକୁ ପାର କରି, ମୁଁ ହେଉଛି ସେଇ ମାଷ୍ଟର, ଯାଉ, ସବୁ ହଡଲ୍ସକୁ ପାର କରିକି ତାଙ୍କୁ ମୁଁ ଅଭିନୟ କରିବାର ସୁଯୋଗ ଦେଇଛି ଏବଂ ସେ ସୁଯୋଗଟା ସୃଷ୍ଟି ହେଇଛି, ଯାହା ଆପଣ ଏଇ ଦେଖିଲା ପରେ ଉତ୍ତର ପାଇବେ। ତେଣୁ ଇଏ ଯେଉଁ ଅମର ମ୍ୟୁଜିକ୍ ତରଫରୁ ଇଏ ହେଉଛି ମୋର ଅଭିନୟର ଦ୍ୱିତୀୟ ଅବଦାନ। ମୁଁ ମାଲ ମୋ ଜୀବନ ମାଟି କରୁଥିଲି, ସବ୍ୟସାଚୀଙ୍କ ବଡ଼ ଭାଇ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପୁତୁରା କରୁଥିଲି। ତେଣୁ ତାଙ୍କ ସହିତ ମୋର ବନ୍ଧନ ଅଛି। ଆଉ ଆଗାମୀ ଦିନରେ ସେ ଆଉ ଗୋଟେ ଚଳଚ୍ଚିତ୍ର ବି ଆଜି ବୋଧେ ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି। ତେଣୁ ଏ ଚଳଚ୍ଚିତ୍ର ଗୋଟେ ନିଜସ୍ୱ କାହାଣୀ ଉପରେ ହେଇଛି। ଆଗାମୀ ଦିନରେ ଅମର ମ୍ୟୁଜିକ୍ ଏମିତି କାର୍ଯ୍ୟକ୍ରମ କରୁଥାଉ ଏବଂ ସୁଭାଶିଷ ବାବୁ ନିର୍ଦ୍ଦେଶକ, ତାଙ୍କୁ ବି ଧନ୍ୟବାଦ ଦେବି। ଆପଣ ସବୁ ଦର୍ଶକ ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଦେବୁ। ଆପଣମାନେ ରହିଲେ ଆମେ ନିଶ୍ଚୟ ଆଉ ଆଗକୁ ଭଲ କାମ କରିପାରିବା। ଧନ୍ୟବାଦ।
ଆଉ ଅମରା ମ୍ୟୁଜିକ୍ ସହିତ ମୋର ଆସୋସିଏସନ୍ ବହୁତ ଦିନର। ତାଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ କରିଥିଲି ମରିଚିକା, ଯେଉଁଥିରେ ମୁଁ ଗୋଟେ ଆତ୍ମତୃପ୍ତି ପାଇଥିଲି ଗୋଟେ ଅଭିନେତା ହିସାବରେ। It was highly appreciated. ତାପରେ ଆଉ ଗୋଟେ ବଡ଼ ସିନେମା କରାଯାଇଥିଲା ମାଲ ମୋ ଜୀବନ ମାଟି। ସେଥିରେ ଏକ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଥିଲି, ନାୟକର ବାପା ଭୂମିକାରେ ସବ୍ୟସାଚୀଙ୍କର। ତ it is a very nice professional production house. ଏମାନେ ସମସ୍ତଙ୍କର କାର୍ଯ୍ୟ ପଦ୍ଧତି ଭାରି ଭଲ ଲାଗେ। ଏମାନଙ୍କ ସହିତ କାମ କଲେ ଆଜ୍ ଆନ୍ ଆକ୍ଟର ଏନ୍ଜୟ କରାଯାଏ। ଏ ଗୋଟେ ନୂତନ ଧରଣର ଚିନ୍ତାଧାରାରେ ସିନେମା ତିଆରି ହେଇଛି। ମୁଁ ଯେତେବେଳେ ପ୍ରଥମେ କୁହାଗଲା, ମୁଁ ଟିକେ ରହିଗଲି, କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ, ଯେଉଁ କନଭେନ୍ସନାଲ୍ ମେଥଡ଼ରେ ଆମେ ସବୁ ଚଳଚ୍ଚିତ୍ର ନିର୍ମାଣ କରୁ ବା ତାର ପ୍ରଯୋଜନା କରୁ, ଇଏ ଟିକେ ହଟକେ। କିନ୍ତୁ କାମ କଲା ପରେ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତେଣୁ ଆମେ ସ୍ୱାଗତ କରୁଛୁ ଅମରା ମ୍ୟୁଜିକକୁ ଏବଂ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗତି କରୁଛି, ସେଥିରେ ଅମରା ମ୍ୟୁଜିକର ଅବଦାନ ରହିବ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବା ଚେଷ୍ଟାରେ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିବାର ମାନସିକତାରେ ଅଛୁ। ଏବଂ ଏ ତୃଷ୍ଣା ଯେଉଁ ଚଳଚ୍ଚିତ୍ରଟି ହେଇଛି, ଯେଉଁ ତା'ର ନିର୍ଦ୍ଦେଶକ ବା ତା ଟେକ୍ନିସିଆନ୍ ମାନେ, ତା'ର ଯେଉଁମାନେ those are involved in that project, ବହୁତ ପରିଶ୍ରମ କରିଛନ୍ତି, କଷ୍ଟ କରିଛନ୍ତି, ନୂତନ ଚିନ୍ତାଧାରା ଏକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ଆଶା କରିବି ଏ ଚଳଚ୍ଚିତ୍ର ଲୋକମାନଙ୍କ ଦ୍ୱାରା ଆପ୍ରିସିଏସନ୍ ପାଉ, ଲୋକମାନେ ତାକୁ ଭଲ ପାଆନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଏ ଅମରା ମ୍ୟୁଜିକ୍ ଭଣ୍ଡାରୀ ସାର୍ ତିଆରି କରନ୍ତୁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଖୁସିର କଥା। ତ ଏଥିରେ ଗୋଟେ ପାର୍ଟ ହେଇଥିବାରୁ ଆଜି ମୁଁ ଖୁସି ଅନୁଭବ କରୁଛି। ଆଜି ଏ ଯେଉଁ ମ୍ୟୁଜିକ୍ ଲଞ୍ଚ ହେବ, ସେଥିରେ ମୁଁ ଭାଗ ନେବାକୁ ଆସିଛି, ସେମାନଙ୍କ ନିମନ୍ତ୍ରଣ ପାଇଥିଲି ଏବଂ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ଏ ଚଳଚ୍ଚିତ୍ର ସହିତ ଆସୋସିଏଟ୍ ଥିବା ସମସ୍ତ ଟେକ୍ନିସିଆନ୍, ସମସ୍ତ ଏମାନଙ୍କୁ କରୁଛି। ତା ସହିତ ମିଡ଼ିଆ ବନ୍ଧୁମାନଙ୍କର ବହୁତ ଅବଦାନ ରହିବ। ଗୋଟେ ଚଳଚ୍ଚିତ୍ର ପ୍ରମୋସନ୍ କରିବାରେ, ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସେମାନଙ୍କ ଅବଦାନ ସବୁବେଳେ ରହିଥାଏ ଏବଂ ତାହା ହିଁ ଆମେ କାମନା କରୁଛୁ। ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆକୁ ଲୋକମାନଙ୍କ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କ ପାଇଁ କୃତଜ୍ଞତା ଜଣାଇବି ଏବଂ ଆଶା କରିବି ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଏଇଭଳି ଭାବରେ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଦୁର୍ଦିନ ଯିବ, ପୁଣି ସୁଦିନ ଆସିବ, ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ ହେବ, ଲୋକମାନେ ତାକୁ ଆପଣେଇ
डिजिटल है हमरा म्यूजिक से। सो तृष्णा एक अभी हम पिक्चर बनाए हैं जो हम अभी रिलीज़ कर रहे हैं 12 अक्टूबर को। फिल्म कंप्लीट हो चुकी है। अभी उड़िया इंडस्ट्री में एक डिफरेंट टाइम चल रहा है जहाँ ऑडियंस को कंटेंट चाहिए और ऑडियंस को कोई रियल लाइफ कनेक्ट चाहिए। ये मूवी एग्जैक्टली वही है। यहाँ पे हम एक्टर्स और शो बिजनेस का जो पूरा है वो स्ट्रगल दिखा रहे हैं। हमारा जो एम था वो था कि ऑडियंस को कनेक्ट करें अभी पिक्चरों से। सुरेश जी ने एक बहुत अच्छा काम किया है, जहाँ हम जो एक्सपेक्ट कर रहे थे वो निकला है और we are hoping कि आप लोग सब थिएटर आके ये पिक्चर देखें। ये पिक्चर आके 12 अक्टूबर को रिलीज़ हो रही है आपके क्लोजेस्ट थिएटर्स में। Thank you, thank you.
Mohapatra, comedy actor. ତ ତୃଷ୍ଣା ପିକ୍ଚରରେ ଗୋଟେ ବଢ଼ିଆ ଚରିତ୍ରଟେ ମୁଁ କରୁଛି। ଯିଏ ଡିରେକ୍ଟର ମୋର ଅଛନ୍ତି ସୁରେଶ ପଟ୍ଟନାୟକ, ସେ ମୋ ସାଙ୍ଗ। ବହୁତ ବର୍ଷ ତାଙ୍କ ସାଙ୍ଗରେ ମୁଁ ବହୁତ ସିନେମା କାମ କରିଛି। ସେ ତିନୋଟି ସିନେମା କରିଛନ୍ତି, ସବୁଥିରେ କରିଛି, ବହୁତ ସାରା ସର୍ଟ ଫିଲ୍ମ କରିଛନ୍ତି। ଆଉ ମୋ ସାଙ୍ଗ ହେବ, ମୁଁ ବେଶୀ କିଛି କହିବିନି। ତା'ର ଟେକ୍ନିକାଲି କାମ କରିବାର, ତା'ର ଷ୍ଟାଇଲ୍, ତା'ର ଷ୍ଟୋରି ଲାଇନ୍, ତା'ର ଡାଇଲଗ୍ ଲାଇନ୍, ସେ ସବୁ ମାନେ ମିନିମମ୍ ଏ ସିନେମାଟା କରିବା ପୂର୍ବରୁ ସେ ପାଖାପାଖି ବର୍ଷେ ଖଣ୍ଡେ ସିନେମା ଉପରେ ୱାର୍କଆଉଟ୍ କରିଥିଲା।
ଚରିତ୍ର ଯେତେବେଳେ ଲେଖିଥିଲା, ସେତେବେଳକୁ ମୋତେ କହିଥିଲା ଯେ ଏମିତି ଗୋଟେ ଶୈଳେନ୍ଦ୍ର ସାଙ୍ଗରେ ତୋର ଗୋଟେ ସାଙ୍ଗ କ୍ୟାରେକ୍ଟର ଅଛି, ବହୁତ ବଢ଼ିଆ କ୍ୟାରେକ୍ଟରଟେ, କରିବୁ କି କେମିତି? ସେ ଷ୍ଟୋରି ବୋର୍ଡ଼ କରି ମୋତେ ବୁଝେଇଥିଲା। ମୁଁ ଆଶା କରୁଛି ଆମରା ମ୍ୟୁଜିକ୍ ସିନେମା ନେଇଛନ୍ତି ଅଡ଼ିଓକୁ, ତ ନିହାତି ଗୀତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେକ୍ନିକାଲି ପିକ୍ଚର, ସୁରେଶ ବହୁତ ବଢ଼ିଆ କରିଛି। ମୁଁ ଆଶା କରୁଛି ତୃଷ୍ଣା ପିକ୍ଚର ଆଉ 2 ଦିନ ପରେ ଗଣେଶ ପୂଜା ହେବ, ଭଗବାନ କରନ୍ତୁ। କୃଷ୍ଣା ମାନେ କୃଷ୍ଣଙ୍କ ନାଁକି ନେଇକି ତୃଷ୍ଣା କରିଛନ୍ତି, ତ ସେ ତୃଷ୍ଣା ପିକ୍ଚର ତାର ହିଟ୍ ହେଉ ଆଉ ତାକୁ ଅନେକ ସିନେମା ମିଳୁ। ଆଉ ମୋ ଚରିତ୍ର କ'ଣ ହେଇଛି କ'ଣ ନାହିଁ, ଏଇଟା ମୋତେ ଡିରେକ୍ଟର ମନା କରିଛି, କାରଣ ପ୍ରଥମ ଥର ପାଇଁକି ସେ ମୋତେ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛି। ମୋ ଚରିତ୍ର ବି ଅଲଗା, ମୋ ଗେଟଅପ୍ ବି ଅଲଗା। ନିଶ୍ଚୟ ସିନେମା ଆସିଲେ ଦେଖିବେ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଣ୍ଡ ତୃଷ୍ଣା ଗୋଟେ ବହୁତ ହି non commercial movie. Like, I have got this opportunity first time, ଯେଉଁଟାକି ଅବି ଯାଏଁ କମର୍ସିଆଲ ଫିଲ୍ମ ହିଁ ଚାଲିଥିଲା, ଯେତିକି ବି ଯାହା ମୁଁ ଚରିତ୍ର ପ୍ଲେ କରିଛି ଯେଉଁ ବି ଫିଲ୍ମରେ। And really thankful to Amara Music for this. ଗୋଟେ ନନ୍ କମର୍ସିଆଲ ସବଜେକ୍ଟ ଆଉ ଟିକେ ଗୋଟେ ଅଫବିଟ୍ ସବଜେକ୍ଟ, ଯେଉଁଟାକି ସ୍ପେସିଫିକଲି ଫୋକସ୍ କରେ କି ରିଅଲିଷ୍ଟିକ୍ ୱେରେ କେମିତି ଗୋଟେ ଷ୍ଟୋରିଟେ ଆପ୍ରୋଚ୍ ହେଇପାରୁଛି। ଆଉ ଏଇ ଫିଲ୍ମରେ ମୋର କେହି ହିରୋଇନ୍ ବି ନାହାନ୍ତି, ଏତେ ନନ୍ କମର୍ସିଆଲ ହେଇଗଲା। ତ let's Hope show କି ଟିମ୍ର ଆଣ୍ଟିସିପେସନ୍ ଅଛି କି ଫିଲ୍ମଟି ଭଲ ବାହାରିଛି ଆଣ୍ଡ ସେଇଟା ଡିସାଇଡ଼୍ କରିବେ ଅଡ଼ିଏନ୍ସ। ରିଲି ହୋପ୍ କି ଭଲ ହିଁ ଅଡ଼ିଏନ୍ସ ପସନ୍ଦ କରିବେ।
ହିରୋଇନ୍ ପଛେ ନଥାନ୍ତୁ, କିନ୍ତୁ ଶୈଲେନ୍ଦ୍ର ଡ୍ୟାନ୍ସକୁ ସମସ୍ତେ ଚାହିଁଥାନ୍ତି। ଏଥିରେ କେମିତି, ମାନେ କ'ଣ କିଛି ନୂଆ ତଡ଼କା ଅଛି?
That is the thing କି ଏଇଟା ଏତେ ଅଫ୍ ଟପିକ୍ ଯାଇଛୁ ଆମେ କି ଡାନ୍ସର ନାହିଁ ଏଥିରେ, ପୁରା ପିଓରଲି ଆକ୍ଟିଂ ବେସ୍ଡ ଜିନିଷଟେ ଅଛି। ସେ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଯାହା ଅଛି ସେତିକି ଅଛି, ତାଠୁ ଅଧିକ କିଛି ନାହିଁ କି ତାଠୁ କମ୍ କିଛି ନାହିଁ।
ତାହେଲେ ଦର୍ଶକ ଏଥିରେ ଗୋଟେ କଳାତ୍ମକ ଚରିତ୍ରରେ ଦେଖିବେ ଏଥର।
ଏକ୍ଜାକ୍ଟଲି, ଗୋଟେ ଆର୍ଟ ଓରିଏଣ୍ଟେଡ୍ କହିପାରିବା ଆମେ। ତ we try for that.
ଆଜି ତାଙ୍କର ସେକେଣ୍ଡ ସିନେମାର ଅଡ଼ିଓ ଲଞ୍ଚ ହେଉଛି। Second cinema, very beautiful cinema ତୃଷ୍ଣା। ଏଥିରେ ମୁଁ ଗୋଟିଏ ଗୀତ ଲେଖିଛି, କିନ୍ତୁ ମୁଁ ବହୁତ ଖୁସି ଯେ ଆମର ଦର୍ଶକମାନେ ସବୁବେଳେ କମ୍ପ୍ଲେନ୍ କରି ଆସୁଥିଲେ ଯେ ଆମର ଓଡ଼ିଶାରେ ଅରିଜିନାଲ୍ ସିନେମା ହେଉନି, ଅରିଜିନାଲ୍ କଣ୍ଟେଣ୍ଟ ହେଉନି। କିନ୍ତୁ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ ଅରିଜିନାଲ୍ ସିନେମା, ବହୁତ ଭଲ ହେଇଛି। ମୁଁ ଯେତିକି ଦେଖିଛି, ଏଡ଼ିଟିଂ ଦେଖିଛି, ଯେତିକି ଷ୍ଟୋରି ବି ଶୁଣିଥିଲି ଆଗରୁ। ତେଣୁ ଲିଟରେଚର୍ ସିନେମା, ଲିଟରେଚର୍ ନାଁ ଅଛି ତୃଷ୍ଣା। ଏଥିରେ ମୁଁ ଗୋଟିଏ ଗୀତ ଲେଖିଛି, ଗୋଟେ ଅବଶ୍ୟ ଆଇଟମ୍ ନମ୍ବର ଲେଖିଛି, ମାନେ ଭ୍ୟାମ୍ପ ସଙ୍ଗୀତ ଲେଖିଛି। ବହୁତ ସୁନ୍ଦର ସିନେମା ହେଇଛି। ଆଉ ମ୍ୟୁଜିକ୍ କଥା କହିବି, ଅଭିଜିତ ଅତି ସୁନ୍ଦର। ଅଭିଜିତଙ୍କ ମୋର ଯୋଡ଼ି ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ ଦୁଇ ଜଣ କାମ କରୁ, କିଛି ନା କିଛି ଆମେ ଅଲଗା କରିବାକୁ ଚେଷ୍ଟା କରୁ। ଆମେ ଚେଷ୍ଟା କରିଛୁ ଅଲଗା କରିବା ପାଇଁ, କାରଣ ଆମ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପରୀକ୍ଷା। ତେଣୁ ପରୀକ୍ଷାରେ ଆମେ ତ ପରୀକ୍ଷା ଦେଇଛୁ, ରେଜଲ୍ଟଟା ଦର୍ଶକମାନେ କହିବେ, ଶ୍ରୋତାମାନେ କହିବେ, ଗୀତରେ ଜଣାପଡ଼ିବ। ସିନେମା ବି ଭଲ ହେଇଛି। ଆଶା କରିବି ଯେ ଏମିତି ଧାରା ଜାରି ରହୁ, ଏମିତି ଅରିଜିନାଲ୍ କଣ୍ଟେଣ୍ଟ ଓଡ଼ିଶାରେ ଆମେମାନେ କିଛି ଆମର ପ୍ରତିଭା ଦେଖିବାକୁ ସୁଯୋଗ ପାଇବୁ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ସିନେମାକୁ ଦେଖନ୍ତୁ, ଗୀତ ଶୁଣନ୍ତୁ। ଜଗନ୍ନାଥ କରନ୍ତୁ ଯେ ଆମର ମ୍ୟୁଜିକ୍ ଆଗକୁ ଯାଉ, ଆମ ସିନେମା ସଂସ୍ଥା ବି ଆହୁରି ଉନ୍ନତି କରୁ।
ସାର୍, ନିର୍ମଳ ନାୟକ ସଙ୍ଗୀତ ସଦାବେଳେ ଦର୍ଶକ ଆଦୃତ ଲାଭ କରିଛି, ଏଥିରେ କେତେ ଦିନ ସଙ୍ଗୀତ ଦେଇଛନ୍ତି ସାର୍?
ଚେଷ୍ଟା ତ କରିଛି। ମୁଁ ତ କହିଲି ମୁଁ ପରୀକ୍ଷା ଦେଇଛି, ବାକି ରେଜଲ୍ଟଟା ତ କହିହେବନି। ଯଦି ଲୋକମାନେ ମୋ ଗୀତକୁ ଆଦୃତ କଲେ, କାରଣ ଲୋକମାନେ ହେଉଛନ୍ତି ଆମ ଭଗବାନ। ଲୋକମାନେ ଯଦି ଚାହିଁଲେ ଆମେ ଅଛୁ, ଲୋକମାନେ ଯଦି ଚାହିଁବେ ଆମେ, ନ ଚାହିଁବେ ଆମେ ନାହୁଁ। ତେଣୁ ଯଦି ଚାହିଁଲେ, ଗୀତ ଭଲ ଲାଗିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଦୃତ ହେବୁ, ନହେଲେ କିଛି ନାହିଁ।
Thank you.